ଭୟଙ୍କର ହେଉଛି H3N2 virus. ପ୍ରତି 10 ଜଣରେ 6 ପିଲା ଆକ୍ରାନ୍ତ ହେଉଥିବା ଦିଲ୍ଲୀର ଜଣେ ଡାକ୍ତରଙ୍କ ସୂଚନା। ଗତ 2 ମାସ ହେଲା ବଢ଼ିବାରେ ଲାଗିଛି ସଂକ୍ରମଣ। ଏପଟେ ଚିନ୍ତା ବଢ଼ାଇଲା ଓଡ଼ିଶାରେ ପଜିଟିଭ କେସ୍। କଟକରେ ଜିମ୍ରେ ଦୁଷ୍କର୍ମ ଅଭିଯୋଗ। ଜିମ୍ ଟ୍ରେନରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଯୁବତୀ। ଏନର୍ଜି ଡ୍ରିଙ୍କ ପିଆଇ ଦୁଷ୍କର୍ମ କରାଯାଇଥିବା ନେଇ ଥାନାରେ ଏତଲା। ମର୍କତନଗର ପୋଲିସର ତଦନ୍ତ। ଆସନ୍ତାକାଲି 164ରେ ହେବ ବୟାନ ରେକର୍ଡ। ଯୁବତୀଙ୍କ ହେବ ଡାକ୍ତରୀ ମାଇନା। ଅସନ୍ତୁଷ୍ଟ କଂଗ୍ରେସ ନେତା ଚିରଞ୍ଜୀବୀ ବିଶ୍ୱାଳଙ୍କୁ ମନାଇବାକୁ ଉଦ୍ୟମ। ଚିରଞ୍ଜୀବୀଙ୍କ ଘରେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। ବିଜେଡି ବିଆରଏସ୍ରେ ଯୋଗଦାନ ଖବରକୁ ଖଣ୍ଡନ। ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। ନିର୍ବାଚନ ପୂର୍ବରୁ କର୍ଣ୍ଣାଟକକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ବାଙ୍ଗାଲୁରୁ ମସୁରୀ ଏକ୍ସପ୍ରେସୱେକୁ ଜାତି ଉଦ୍ଦେଶ୍ୟରେ ସମର୍ପିତ କଲେ ମୋଦି। 118 କିଲୋମିଟରର ରାସ୍ତା ନିର୍ମାଣରେ ଖର୍ଚ୍ଚ ହୋଇଛି 8,480 କୋଟି। 3 ଘଣ୍ଟାର ରାସ୍ତା ଅତିକ୍ରମ କରିବାକୁ ଲାଗିବ ମାତ୍ର 75 ମିନିଟ୍। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ସତୀଶ କୌଶିକଙ୍କ ମୃତ୍ୟୁକୁ ନେଇ ନୂଆ ମୋଡ଼। ବ୍ୟବସାୟୀ ସ୍ୱାମୀଙ୍କ ବିରୋଧରେ ପତ୍ନୀଙ୍କ ଅଭିଯୋଗ। କହିଲେ, ସତୀଶଙ୍କୁ ମାରିଛନ୍ତି ମୋ ସ୍ୱାମୀ। 15 କୋଟି ଧାର ଟଙ୍କାକୁ ନେଇଥିଲା ବିବାଦ। ବୟାନ ରେକର୍ଡ ପାଇଁ ଡାକିଲା ଦିଲ୍ଲୀ ପୋଲିସ। ଥାଇଲାଣ୍ଡରେ ଘାତକ ହେଉଛି ବାୟୁ ପ୍ରଦୂଷଣ। 2 ଲକ୍ଷ ହସ୍ପିଟାଲରେ ଭର୍ତ୍ତି, 13 ଲକ୍ଷ ଲୋକ ଆକ୍ରାନ୍ତ। ରାଜଧାନୀ ବ୍ୟାଙ୍କକର ସ୍ଥିତି ସବୁଠାରୁ ସଙ୍ଗୀନ। କଳକାରଖାନା ଓ ଗାଡ଼ି ମୋଟର ଧୂଆଁ ମୁଖ୍ୟ କାରଣ। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। ଏବଂ ଅହମ୍ମଦାବାଦରେ ବିରାଟ ଶୋ। 3 ବର୍ଷ ପରେ ଟେଷ୍ଟରେ ବିରାଟ କୋହଲିଙ୍କ ଲଢୁଆ ଶତକ। 2019 ପରେ ଛୁଇଁଲେ 3 ଅଙ୍କ ବିଶିଷ୍ଟ ସ୍କୋର। ଟେଷ୍ଟରେ 28, ଅନ୍ତର୍ଜାତୀୟ କ୍ରିକେଟରେ 75ତମ ଶତକ ହାସଲ କଲେ ବିରାଟ। ଭାରତର ପ୍ରଥମ ଇନିଂସ ବ୍ୟାଟିଂ ଜାରି।